ଗଞ୍ଜାମ ଜିଲ୍ଲାକୁ ଯିବା। ଗଞ୍ଜାମ ଜିଲ୍ଲା ଗସ୍ତରେ ବର୍ତ୍ତମାନ ପୋଲିସ ଡିଜି ଅଭୟ। ଗଞ୍ଜାମ ଜିଲ୍ଲାରେ କେମିତି ରହିଛି କରୋନାର ସ୍ଥିତି, ତାହାର ସମୀକ୍ଷା କରିବା ପାଇଁ ଡିଜିପି ଗଞ୍ଜାମ ଗସ୍ତ କରିଛନ୍ତି। ଡିଜିପିଙ୍କ ସାଙ୍ଗରେ ଅଛନ୍ତି ଗଞ୍ଜାମ ଏସ୍ପି ବ୍ରିଜେଶ ରୟ। ଖଲିକୋଟ, ରମ୍ଭା ପରେ ଛତ୍ରପୁର ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି। ବରିଷ୍ଠ ଅଧିକାରୀଙ୍କ ସହ କରୋନା ସ୍ଥିତି ନେଇ ଆଲୋଚନା ମଧ୍ୟ କରିଥିବା ଜଣାପଡ଼ିଛି। ଯେଉଁଭଳି ଭାବରେ ସୂଚନା ରହିଛି, ବରିଷ୍ଠ ପୋଲିସ ଅଧିକାରୀଙ୍କ ସହ ଡିଜିପିଙ୍କର ବର୍ତ୍ତମାନ ଆଲୋଚନା ଚାଲିଛି। ଗଞ୍ଜାମ ଜିଲ୍ଲା ଗସ୍ତରେ ପୋଲିସ ଡିଜି ଅଭୟ ଯାଇଛନ୍ତି। ସେଠାରେ କରୋନା ମୁକାବିଲାକୁ ନେଇ କିଭଳି ଭାବରେ ସ୍ଥିତି ରହିଛି, କିଭଳି ଭାବରେ ମୁକାବିଲା କରାଯାଉଛି ଗଞ୍ଜାମରେ, ସେସବୁକୁ ବିସ୍ତୃତ ଭାବରେ ଦେଖିବା ପାଇଁ, ପରୀକ୍ଷଣ କରିବା ପାଇଁ ଏବଂ ଆଲୋଚନା କରିବା ପାଇଁ ବରିଷ୍ଠ ଅଧିକାରୀଙ୍କ ସହିତ ଆଜି ଗଞ୍ଜାମ ଜିଲ୍ଲା ଗସ୍ତରେ ଯାଇଛନ୍ତି ପୋଲିସ ଡିଜି ଅଭୟ। ଖଲିକୋଟ, ରମ୍ଭା ପରେ ଛତ୍ରପୁରରେ ଯାଇ ସ୍ଥିତି ସମୀକ୍ଷା କରୁଛନ୍ତି, ବରିଷ୍ଠ ପୋଲିସ ଅଧିକାରୀଙ୍କ ସହ ଆଲୋଚନା କରୁଛନ୍ତି। ତାର ସିଧାସଳଖ ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି ଟିଭି ସ୍କ୍ରିନ୍ରେ, କିଭଳି ଭାବରେ ପୋଲିସ ଡିଜି ଅଭୟ ବ୍ରହ୍ମପୁରରେ ପହଞ୍ଚି ସେଠାରେ ଖଲିକୋଟ, ରମ୍ଭା ପହଞ୍ଚି ସେଠାରେ ଥାନାମାନଙ୍କରେ ପହଞ୍ଚିଛନ୍ତି, ସ୍ଥିତିର ଅନୁଧ୍ୟାନ କରିଛନ୍ତି। ଆହୁରି ସ୍ଥିତିକୁ କଡ଼ାକଡ଼ି କରାଯିବ ନା ଏଠାରେ ଯଦି ଲୋକେ ସଚେତନ ଅଛନ୍ତି, ବର୍ତ୍ତମାନ ଯେଉଁ ସବୁ ନିୟମରେ ଚାଲିଛି ସେହି ସବୁ ନିୟମ ଚାଲିବ, ତାକୁ ନେଇ ବିସ୍ତୃତ ଭାବରେ ଆଲୋଚନା କରୁଛନ୍ତି ପୋଲିସ ଡିଜି ଅଭୟ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁଜିତ ପଣ୍ଡା। ସୁଜିତ, ଗଞ୍ଜାମ ଜିଲ୍ଲାରେ କରୋନା ସ୍ଥିତିର ମୁକାବିଲା କିଭଳି କରାଯାଉଛି, କ'ଣ ରହିଛି ବର୍ତ୍ତମାନର ସ୍ଥିତି, ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ଡିଜି ଅଭୟ ଯାଇ ପହଞ୍ଚିଛନ୍ତି। ବର୍ତ୍ତମାନର ସ୍ଥିତି କ'ଣ, କେଉଁ ସ୍ଥାନରେ ସେ ଅଛନ୍ତି, କ'ଣ ସମୀକ୍ଷା ଚାଲିଛି?
ନିଶ୍ଚିତ ରୂପେ ମଧୁ କୁହାଯାଇପାରେ। ଦେଖନ୍ତୁ, ପ୍ରଥମେ ମୁଁ ସୂଚନା ଦେବି ଯେ ଓଡ଼ିଶା ଜିକେ ଗଞ୍ଜାମ ଜିଲ୍ଲା ଆସନ୍ତି। ବର୍ତ୍ତମାନ ସେ ବ୍ରହ୍ମପୁର ସହରରେ ଆସି ପହଞ୍ଚିଛନ୍ତି ଏବଂ ତା ପୂର୍ବରୁ ଦେଖନ୍ତୁ, ଗଞ୍ଜାମ ଜିଲ୍ଲାରେ ପ୍ରବେଶ କଲେ ସେ ସମୟରେ ଖଲିକୋଟ, ରମ୍ଭା, ଗଞ୍ଜାମ ଏବଂ ଛତ୍ରପୁର ପୋଲିସ ବାରାକ ଏବଂ ମେଡିକାଲ ଏସବୁ ବର୍ତ୍ତମାନ ବ୍ରହ୍ମପୁରରେ ପହଞ୍ଚନ୍ତି। ବର୍ତ୍ତମାନ ସୁଦ୍ଧା କଣ ସେ ଆଲୋଚନା କରୁଛନ୍ତି କିନ୍ତୁ କୌଣସି କିଛି ଜଣା ପଡିନାହିଁ। କିନ୍ତୁ ଯାହା ଜଣା ପଡୁଛି, ପୋଲିସ ବିଭିନ୍ନ ପୋଲିସ ଥାନା ବୁଲୁଛନ୍ତି, ଖଲିକୋଟ ଥାନା ଯାଇଛନ୍ତି, ରମ୍ଭା ଥାନା ଯାଇଛନ୍ତି, ଗଞ୍ଜାମ ଥାନା ଯାଇଛନ୍ତି, ଛତ୍ରପୁରରେ ମଧ୍ୟ ପହଞ୍ଚିଛନ୍ତି। ଏସବୁରେ ସ୍ଥିତି ପରୀକ୍ଷା କରୁଛନ୍ତି ଯେ କିଭଳି ଭାବେ ପୋଲିସର ଯୋଉ ନିୟମ କାନୁନ ରହିଛି ସେଗୁଡ଼ିକ କୋଭିଡ-19 କିଭଳି ଭାବେ ପାଳନ କରାଯାଉଛି, ସେସବୁ କରୁଥିବା ଜଣା ପଡୁଛି ମଧୁ।
ନିହାତି ଭାବରେ ଆପଣ ମଧ୍ୟ ଖବର ଉପରେ ନଜର ରଖନ୍ତୁ। ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ଆପଣଙ୍କ ସହିତ ଯୋଗାଯୋଗ କରିବୁ। ବହୁତ ବହୁତ ଧନ୍ୟବାଦ। ସୁଜିତ ପଣ୍ଡା ରହିଥିଲେ ଆମ ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଯେ ଖଲିକୋଟ, ରମ୍ଭା ପରେ ଛତ୍ରପୁରରେ ସ୍ଥିତି ସମୀକ୍ଷା କରିଛନ୍ତି ପୋଲିସ ଡିଜି ଅଭୟ। କରୋନା ମୁକାବିଲା ନେଇ ଗଞ୍ଜାମର ସ୍ଥିତି କ'ଣ ରହିଛି, ବିଶେଷ ଭାବରେ ସେହି ସବୁ ଉପରେ ଆଲୋଚନା କରିବା ପାଇଁ ଗଞ୍ଜାମରେ ପହଞ୍ଚିଛନ୍ତି ପୋଲିସ ଡିଜି ଅଭୟ।